ସେ ଓମେନ୍ସ କଲେଜ ଗେଟ୍ ସାମ୍ନାରେ ବୁଲାବୁଲି କର।
ଯୋଉଠି ଝିଅ ପିଲା ପଢୁଛନ୍ତି।
ବାସ୍ ବାସ୍, ସେଇଠୁ ଯଦି ଗୋଟେ ଝିଅ ପଟେଇକି ମୋ ଘର ପର୍ଯ୍ୟନ୍ତ ଆଣିପାରିବୁ, ତାହେଲେ
ସାର୍, ସାର୍, ଏଥିରେ ମୋତେ କେହି ଅଟକେଇ ପାରିବେନି। ମୁଁ ବା ଷଷ୍ଠରୁ ନଷ୍ଟ, ଷଷ୍ଠ ଶ୍ରେଣୀରୁ ପ୍ରାକ୍ଟିକାଲ କରୁଛି ଆଜ୍ଞା। ଆପଣ ମୋତେ କଣ ଓମେନ୍ସ କଲେଜ ଗେଟ୍ ଆଗରେ ବୁଲିବି, ସେଇଠୁ ଗୋଟେ ଝିଅ ପଟେଇକି ଆଣିବି, ଏତିକି କାମ ତ ଆଜ୍ଞା। ଝିଅ କଣ, ମୁଁ କଲେଜର ମ୍ୟାଡାମକୁ ପଟେଇକି ନେଇ ଆସିବି ଆଜ୍ଞା। ମୁଁ ବା ଷଷ୍ଠରୁ ନଷ୍ଟ, ଷଷ୍ଠରୁ ପ୍ରାକ୍ଟିକାଲ କରୁଛି। ଆପଣ ଟିକେ ଖାଲି ମୋତେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ ପରା ମୋର ତୋ ଉପରେ ସବୁବେଳେ ଅଛି।
ଚାଲିଲି ଓମେନ୍ସ କଲେଜ ଗେଟ୍ ଆଗକୁ, ଝିଅଟେ ପଟେଇକି ଆଣିବି। ପୁଷ୍ପା କବି ଝୁକେଗା ନାହିଁ।
ଓହୋ, ତା ମୁଣ୍ଡରେ ଗୋଟେ ଚିନ୍ତା କଲା ଆଉ। ଭାବିଛି ବୋଧେ ଏଇଟା ପ୍ରାକ୍ଟିକାଲ ଫେଲ୍ କରିଯିବ। ନା, ସିଏ ଷଷ୍ଠ ଶ୍ରେଣୀରୁ ପ୍ରାକ୍ଟିକାଲ କଲାନି ମାନେ ଜିତିବାଟା ଫାଇନାଲ। ପାରିବ, ପାରିବ।
ବାପାଲୋ! ବାପାଲୋ, ବାପାଲୋ, ବାପାଲୋ! ମତେ କୁଆଡେ ଗୋଟେ ଲୁଚେଇ ଦିଅ। ତା ନହେଲେ ସେ ଟୋକା ଯେମିତି ମୋ ପଛରେ ପଡିଛି, ମୋର କେତେବେଳେ ସତକୁ ସତ ପ୍ରାକ୍ଟିକାଲ କରିଦବ।
ତେବେ ସେ ଏ କାହାର ଏତେ ସାହସ ହେଲାନି ବେ, ମୋ ଝିଅକୁ ନେଇ ପ୍ରାକ୍ଟିକାଲ କରିବ? ଅନାନି, ଦେବି ଗୋଟେ ଚଟକୁଣି, ଏକାଥରେ ତା ବାପା ବାହାଘର ଦେଖେଇଦେବି।
ବାପା, ସେ ଟୋକାର କଣ ଭୁଲ ଯେ? ସେ ଜଗଣି ଖିଆ ମାଷ୍ଟର କହିଛି, ଯଦି କଲେଜ ଗେଟ୍ ଆଗରୁ ଗୋଟେ ଝିଅ ପଠେଇଦେବୁ, ତାହେଲେ ତୁ ସତକୁ ସତ ପ୍ରାକ୍ଟିକାଲରେ ପାସ୍ କରିବୁ।
ସାର୍, ଆପଣ କହିଥିଲେ ଓମେନ୍ସ କଲେଜ ଗେଟ୍ ଆଗରେ ବୁଲିବୁ, ସେଇଠୁ ଗୋଟେ ଝିଅ ପଟେଇକି ଆଣିବୁ।
ପଟେଇକି ଆଣିବୁ।
ଆପଣ ମତେ ଏତିକି କହିଥିଲେ।
କହିଥିଲି।
ମୁଁ ପାଦେ ଆଗେଇଛି।
କଣ ପାଦେ ଆଗେଇଲୁ?
ମାନେ ଟିକେ ଏକ୍ସଟ୍ରା କାମ କରିଦେଇଛି।
କଣ ଏକ୍ସଟ୍ରା କରିଦେଲୁ?
ସେ ଗେଟ୍ ଆଗରେ ବୁଲୁଥିଲି, ଚାରିଆଡ଼େ ଉଣ୍ଡି, କୋଉଠି ସୁନ୍ଦରୀ ଝିଅ ଅଛନ୍ତି।
ହଁ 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 ବାସ୍, ବାସ୍, ବାସ୍।
ଏ ଉଣ୍ଡିରେ ଲକ୍ଷ୍ୟ ପଡ଼ିଗଲା।
ପଡ଼ିଗଲା।
ମୋର ତ ଛଞ୍ଚାଣ ଆଖି, ଅନେଇବାରେ ମୁଁ କୁଞ୍ଚି କରିବିନି। ପଡ଼ିଗଲା ଆଖି ଆଉ ଦେଖିଲି ବଢିଆ ଝିଅଟେ। କି ଝିଅ ସାର୍, କି ଗାଲ ତାର, କଣ ରହିଛି,
ଭାଇ, ଓ।
କଣ ରହିଛି, କଣ ନ ଦେଖାଯାଉଛି, କି କି କେଶ ତାର, କୁଚୁ କୁଚିଆ କେଶ, କି ଗାଲ, ଏ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, କି ଝିଅ ସାର୍।
ଓ, କଣ କଲୁ ରେ?
ବୁଲୁଥିଲି, ଦେଖିଦେଲି, ଧରି ପକେଇଲି ତାକି ତା ହାତକୁ ଆଉ ଆଣି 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 ତା
ଏକଦମ ପୁରା
ଚାପ ପକେଇଦେନି, ଚାପ ପକେଇ ତା ଗାଲରେ, ତା ଗାଲରେ ଏମିତି ଗୋଟେ କିସ୍ ମୁଁ ଦେଇଦେଲି। କିସ୍ଟାକୁ ଦେଖିଲା ପରେ ସେ ଶ୍ୱଶୁର ପୁଅ ବୋପା ତାର, ସେ ମୋ ସହିତ ବାହାଘର କରିବ ବୋଲି ବାଧ୍ୟ ହବ। ସାର୍, କଣ?